ଯେଉଁ ସରକାର ଏଇ ଜାଗାକୁ ପିଣ୍ଡିକୁ ଆସୁଛି, ସେଇ ସରକାର ବି ବଢ଼େଇ ଚାଲୁଛି। ସେମାନେ ଆମ ପାଖରୁ ପଇସା ନେବେ, ଆମକୁ ବି ଅଧିକ ଦାମରେ ଜିନିଷ ବିକେ।
ପିଆଜ ରେଟ୍ ତ ଯାହା ହେଲାଣି, କିଣି ହେଉନି, ଖାଇ ହେଉନି। ଆଉ ବେପାର କରିବୁ କ'ଣ ଆଜ୍ଞା? ଘର ଚଳିବୁ କ'ଣ ଆଜ୍ଞା?
ଯେଉଁମାନେ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇଛନ୍ତି, ସେମାନେ ଆଜିକାଲି ଯୁଗରେ ଚଳିବା ବଡ଼ କଷ୍ଟକର ହେଇଯାଉଛି। କାରଣ ଦରଦାମ ଏଇ ଆମରି ପାଖରୁ ଶୋଷଣ କରିକି ଦରଦାମ ବି ବଢ଼ାଉଛନ୍ତି। ଯେଉଁ ସରକାର ଏଇ ଜାଗାକୁ ପିଣ୍ଡିକୁ ଆସୁଛି, ସେଇ ସରକାର ବି ବଢ଼େଇ ଚାଲୁଛି। ଏମାନଙ୍କ ରୀତିମତ ଏଇସବୁ ବ୍ୟବସାୟ ତାଙ୍କର ସେମାନଙ୍କର। ସେମାନେ ଆମ ପାଖରୁ ପଇସା ନେବେ, ଆମକୁ ବି ଅଧିକ ଦାମରେ ଜିନିଷ ବିକେ। ଯେପରି ଧାନ ଆମ ପାଖରୁ ନେଉଛନ୍ତି, କିନ୍ତୁ ବହୁତ ଧାନ ମଣ୍ଡିରେ ବି ଧାନ ଗଜା ହେଇଯାଉଛି, କିନ୍ତୁ ଠିକ୍ ସମୟରେ ଧାନକୁ ବି ସେମାନେ ନେଇପାରୁନାହାନ୍ତି। ଆଉ ମଧ୍ୟବିତ୍ତ ପରିବାରରେ ଯେଉଁମାନେ ବି ଜନ୍ମ ହୋଇଛନ୍ତି, ଆଜି ପ୍ରାଇଭେଟ୍ ସର୍ଭିସ୍ କରୁଛନ୍ତି, ସେମାନେ ଦିନ ରାତି ପରିଶ୍ରମ କରିକି ମଧ୍ୟ ତାଙ୍କର ପ୍ରକୃତ ମୂଲ୍ୟ ପାଇପାରୁନାହାନ୍ତି। ମୁଁ ବି ଜଣେ ମଧ୍ୟବିତ୍ତ ପରିବାରର ଜନ୍ମ। ମୁଁ ବି ଗୋଟେ ଶିକ୍ଷାନୁଷ୍ଠାନରେ ପ୍ରାଇଭେଟ୍ ସର୍ଭିସ୍ କରିଛି। ମୁଁ ବି ଯେତିକି ଆବଶ୍ୟକତା ପଇସା ଦରକାର, ସେତିକି ବି ମୁଁ ପାଇପାରୁନି। ଆଜିକି 30 ବର୍ଷ ହେଲା ସଂଗ୍ରାମ କରିଚାଲିଛି। ଆଗକୁ କ'ଣ ହେଉଛି ଦେଖାଯାଉ, ଭଗବାନଙ୍କ ଉପରେ ବିଶ୍ୱାସ। ଏବେ ତ ବହୁତ, ମୁଁ ତ ଏବେ ରାସନଟେ ଘରେ କିଣୁଛନ୍ତି। ମୁଁ ଯେହେତୁ ଘର ପାଖରୁ 200 କିଲୋମିଟର ଦୂରରେ ଅଛି, ତଥାପି ଦରଦାମ କହିବାକୁ ଗଲେ ଅଟା ଆଉ ଚାଉଳର ଯାହା ବର୍ତ୍ତମାନ ବ୍ୟବସାୟିକ ଯାହା ଦର ଅଛି, ସେ ଦର ନେଇକି ଗୋଟେ ଗୋଟେ 5 କେଜି ଉପରେ ପ୍ରାୟ 20-25 ଟଙ୍କା ଗୋଟେ ଅଟା ଉପରେ ବି ବଢ଼ିଯାଇଛି। ଆମେ ବି ଯାହା ଆଗରୁ କିଣୁଥିଲୁ, ମାସେ ପୂର୍ବରୁ ଯାହା କିଣୁଥିଲୁ, ବର୍ତ୍ତମାନ ବି ଏଇ ଯେଉଁ ବର୍ଷା ହେବା ଫଳରେ କିମ୍ବା ବନ୍ୟା ହେବା ଫଳରେ ସେମାନେ କହୁଛନ୍ତି ଯେ ଏସବୁ ଜିନିଷ ଆସିପାରୁନି, ଯାହାଫଳରେ ଅଧିକ ରେଟ୍ରେ ସେମାନେ ବିକ୍ରି କରୁଛନ୍ତି। ଯାହାଫଳରେ ଏଇ ଲୋକ ମଜୁରିଆ, ଦିନ ମଜୁରିଆ ଆଉ ମଧ୍ୟବିତ୍ତ ପରିବାରରେ ବହୁତ ବିଶୃଙ୍ଖଳିତ ସୃଷ୍ଟି ହେଉଛି। ବାପ ପୁଅର ବି ଝଗଡ଼ା ହେଇଯାଉଛି ଏଇ ପାଇଁ। ଖାଦ୍ୟରେ ତ୍ରୁଟି ହେଲା ବେଳକୁ ବାପ ବି ପୁଅକୁ କହୁଛି, ତୁ ଆଣିକି ଦେ, କିନ୍ତୁ ପୁଅ ମୂଲ ଲାଗୁଛି, ଯେଉଁ ମୂଲ ଲାଗୁଛି ସେ ମୂଲର କିଛି ବର୍ଦ୍ଧିତ କରାଯାଉନି। କିନ୍ତୁ ଅନ୍ୟାନ୍ୟ ଜିନିଷ ଉପରେ ଚାଉଳ ହେଲା, ଡାଲି ହେଲା, ତେଲ ହେଲା, ଦେଖନ୍ତୁ ତେଲ, ସୋୟାବିନ୍ ତେଲ ତ ଆମେ ଫ୍ରିଡ଼ମ୍ ତେଲ କହୁଛେ। ଫ୍ରିଡ଼ମ୍ ଯେଉଁଟାକି ଥିଲା 150 ଟଙ୍କା, 160 ଥିଲା, ବର୍ତ୍ତମାନ 200 ପାଖାପାଖି ଧଇଲାଣି। ଯେଉଁଟାକି ଆମ ପରିବାରରେ ଆଣିବା ପାଇଁ ଆମେ ଯେଉଁଟାକି 1 ଲିଟର ତେଲ ଖର୍ଚ୍ଚ କରୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଅଧ ଲିଟର ତେଲ ଖର୍ଚ୍ଚ କରି ଖାଇବା ପାଇଁ ବାଧ୍ୟ ହେଉଛୁ। ଏସବୁ ପରିସ୍ଥିତି ପାଇଁ ଆମେ ଦାୟୀ କରିବାକୁ ହେଲେ ବୋଧହୁଏ ସରକାର ମଧ୍ୟ ବି ଇଏ ପାଇଁ ଦାୟୀ। କାରଣ ସରକାର ଚାହିଁଲେ ଆମମାନଙ୍କ ପାଖରୁ ଯାହା ନେଉଛନ୍ତି, ଯେଉଁ ମୂଲ୍ୟ ନେଉଛନ୍ତି, ସେମାନେ ବି ତାଙ୍କର ଯେଉଁ ଅନ୍ୟ ବ୍ୟବସାୟରେ ଯେଉଁ ଆସୁଛି, ଟିକସ ଆସୁଛି, ସେ ଟିକସ ବି ସେମାନେ କମେଇ ପାରନ୍ତେ। ତା ଦେହରେ ବି କିଛି ମାର୍ଜିତ କରାଯାଉନି, ଯାହାଫଳରେ ଆମେ ବହୁତ ଦୁଃଖିତ ମଧ୍ୟ ଅଛୁ।
ଆଜ୍ଞା, ଦରଦାମ ଆଜ୍ଞା କେମିତି ବଢ଼ିଲାଣି ଆଜ୍ଞା, ଆମେ କେମିତି ଚଳିବୁ ଆଜ୍ଞା? ଅଟା ରେଟ୍ ଯାହା ହେଲାଣି ତ ଆମେ ଖାଇପାରୁନି ଆଜ୍ଞା। ଆଉ ଆମେ ତ ଦହିବରା ଆଳୁଦମ ବେପାର କରୁଛେ ଆଜ୍ଞା। ଧନିଆ ପତ୍ର ରେଟ୍ ଆଜ୍ଞା ହେଲାଣି 300 ଟଙ୍କା। ଆଳୁ ପ୍ୟାକେଟ୍ ଥିଲା ଆଜ୍ଞା 250 ଟଙ୍କା, ହେଇଗଲାଣି ଆଜ୍ଞା 450, 500 ଟଙ୍କା ହେଲାଣି। ପିଆଜ ରେଟ୍ ତ ଯାହା ହେଲାଣି, କିଣି ହେଉନି, ଖାଇ ହେଉନି। ଆଉ ବେପାର କରିବୁ କ'ଣ ଆଜ୍ଞା? ଘର ଚଳିବୁ କ'ଣ ଆଜ୍ଞା? ଆଉ ଚାଉଳ ଡାଲି ରେଟ୍ ଯେଉଁ ଯାହା ଦର ଦାମ ହେଲାଣି ଆଜ୍ଞା, ଆମେ ମଧ୍ୟମ ଧରଣର ଲୋକ ଆଜ୍ଞା, କେମିତି ଚଳିବୁ ଆଜ୍ଞା? ଆଉ କ'ଣ କହିବି ଆଉ ତ ଆମେ ଦୁଃଖୀ ଲୋକ, ଆମେ ପରିବାର ଚଳିବୁ କେମିତି? ପାଠ ଛୁଆଙ୍କୁ ପାଠ ପଢ଼େଇବୁ କେମିତି? କ'ଣ କରିବୁ କେମିତି ଆଜ୍ଞା? ତେଲ ରେଟ୍ କରିବୁ କ'ଣ ଆମେ? ବରା ଛାଣିବୁ କ'ଣ? ତେଲ ବେପାର କରିବୁ କ'ଣ? କ'ଣ କରିବୁ ଆଜ୍ଞା? ଗରିବ ଲୋକ ଆଜ୍ଞା, ଆମେ କ'ଣ ଆଉ ଚଳିବୁ ନା ଆଉ ମରିବୁ?